ଗୋପାଳପୁର ବେଳାଭୂମି ମହୋତ୍ସବ ପାଳନ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ 14 ଗୋଟି ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛତ୍ରପୁର ବ୍ଲକ ପକ୍ଷରୁ ଆୟୋଜିତ ସଫେଇ କାର୍ଯ୍ୟକ୍ରମ ନୋଳିଆ ନୂଆଗାଁ ସ୍ଥିତ ବିଜୁ ପଟ୍ଟନାୟକ ବେଳାଭୂମିକୁ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସାମିଲ ହୋଇ ବେଳାଭୂମିରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନାଗୁଡ଼ିକୁ ନିଜ ହାତରେ କାଢ଼ି ତାହାକୁ ସଫେଇ କରିଥିଲେ। ସ୍ୱଚ୍ଛତା ଉପରେ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେଇଥିଲେ। ବେଳାଭୂମି ହେଉ ବା ପର୍ଯ୍ୟଟନ ସ୍ଥଳ, ଯିଏ ବି ଆସୁ, ଆମର ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଲା ଅଳିଆ ଆବର୍ଜନା ପକାଇବା ନାହିଁ। ପ୍ରତି ବେଳାଭୂମିର 2 କିଲୋମିଟର ପର୍ଯ୍ୟନ୍ତ ସଫେଇ କରାଯାଇଛି। ଅଳିଆ ଆବର୍ଜନା ଦ୍ୱାରା ପରିବେଶ ନଷ୍ଟ ହେଉଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରଚେଷ୍ଟା ଜାରି ରହିବ। ଆଗାମୀ ଦିନରେ କିଛି ପର୍ଯ୍ୟଟନ ସ୍ଥଳ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବ। ମା ତାରାତାରିଣୀ ସୋନପୁର ବେଳାଭୂମି, ଗୋପାଳପୁର ବେଳାଭୂମି, ତାମ୍ପରାକୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ନୁଳିଆ ନୂଆଗାଁ ବିଜୁ ପଟ୍ଟନାୟକ ବେଳାଭୂମି ସଫେଇ ଦାୟିତ୍ୱ ନୁଳିଆ ନୂଆଗାଁ ସ୍କୁଲ ଇକୋ କ୍ଲବ ଏବଂ ଗାଁ ଲୋକ ରହିବେ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, ତହସିଲଦାର ଦିବ୍ୟା ମହାନ୍ତି, ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ର, ଅଗସ୍ତି ନୂଆଗାଁ ସରପଞ୍ଚ ପ୍ରତିନିଧି ବାପି ଦାସ, ପୋଡ଼ାପଦର ସରପଞ୍ଚ ସୁଜାତା ଦାସ, ସୁନ୍ଦରପୁର ସରପଞ୍ଚ ଗଗନ ବେହେରାଙ୍କ ସମେତ ବିଭିନ୍ନ ମହିଳା ସଂଘ, ଏନ୍ଜିଓ, ପ୍ରତିଭା ଆବାସିକ କଲେଜ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଛତ୍ରପୁର ଏନ୍ଏସି ପକ୍ଷରୁ ହରିପୁର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଛତ୍ରପୁର ଏନ୍ଏସି ଅଧିକାରୀ ପ୍ରସନ୍ନ କୁମାର ଦାସ, ଚମାଖଣ୍ଡି ଥାନା ଅଧିକାରୀ ସଞ୍ଜୟ ସୁବୁଦ୍ଧିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ କେନି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।